ପ୍ରଥମ ଥର ପାଇଁ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, କେଜ୍ରିୱାଲଙ୍କୁ କାହିଁକି ପଠାଯାଇଥିଲା ଜେଲ୍। ହଁ ଆଜ୍ଞା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଦ ଦୁର୍ନୀତି ମାମଲା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିଥିଲା। ସେ ବର୍ତ୍ତମାନ ଅନ୍ତରୀଣ ଜାମିନରେ ପଦାକୁ ଆସିଛନ୍ତି। ପୁଣି ଜୁନ୍ 2ରେ ସେ ସରେଣ୍ଡର କରିବେ। ତେବେ ଏନେଇ ଅନେକ ପ୍ରକାର ପ୍ରଶ୍ନ ଉଠୁଥିବା ବେଳେ ଏ ଭିତରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏମିତି କିଛି। ହଁ ଆଜ୍ଞା, ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଏ ବିଷୟରେ ମୁହଁ ଖୋଲିଛନ୍ତି। ଟିଭି ପ୍ରସାରିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ନରେନ୍ଦ୍ର ମୋଦି କାହାକୁ ଜେଲ୍ ପଠାନ୍ତି ନାହିଁ। ଯଦି କିଏ ଭୁଲ କରିଛି, ତେବେ ତାକୁ ଦଣ୍ଡ ମିଳିବା ଆବଶ୍ୟକ। କିଏ କାହାକୁ ଜେଲ୍ ପଠାଇ ପାରିବ ନାହିଁ। ଟଙ୍କାର ପାହାଡ଼ ଧରାଯାଉଛି ଏବଂ ସରକାର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଜନତା କହିବେ, କିଭଳି ସରକାର ଇଏ, ଯିଏକି କିଛି କାମ କରୁନି। ନୋଟର ପାହାଡ଼ ତ ସମସ୍ତେ ଦେଖୁଥିବେ। ଅରବିନ୍ଦ କେଜ୍ରିୱାଲଙ୍କ ନାମ ନ ନେଇ ପିଏମ୍ ମୋଦି ଆମ୍ ଆଦମୀ ପାର୍ଟିର ସଂଯୋଜକଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ନିଜ ଦିଲ୍ଲୀରେ ସ୍କୁଲ ପରିସରରେ ସେ ମଦ ବୋତଲର ଠିପି ଖୋଲି ପିଲାମାନଙ୍କ ଜୀବନ ସହ ଖେଳୁଛନ୍ତି, ଆଉ ସେଇଟା କେବଳ ଦୁର୍ନୀତି କରିବା ପାଇଁ। ଯଦି ନ୍ୟାୟିକ ପ୍ରକ୍ରିୟାକୁ ଦେଖିବା, ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସୁପ୍ରିମକୋର୍ଟ କ'ଣ କହିଛନ୍ତି, ଦିଲ୍ଲୀ ମନ୍ତ୍ରୀଙ୍କ ପାଇଁ ହାଇକୋର୍ଟ କ'ଣ କରିଛନ୍ତି, ତାହା ଦେଖିବାକୁ ପଡ଼ିବ। ତେବେ ନିଷ୍ପତ୍ତି ତ କୋର୍ଟ ନିଅନ୍ତି, ଆମେ ନେଉନାହୁଁ। ଆମେ କାହାକୁ ଜେଲ୍ ପଠାଇ ପାରିବୁ ନାହିଁ କି କାହାକୁ ଜେଲରେ ରଖିପାରିବୁ ନାହିଁ, ଏଭଳି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।